ସମ୍ମାନନୀୟ ଅତିଥିବୃନ୍ଦ, ବିଦ୍ୟାଳୟ ସଚିବ, ପରିଚାଳନା କମିଟିର ସଦସ୍ୟ, ଉପସ୍ଥିତ ଅଭିଭାବକ ଏବଂ ଆଦରଣୀୟ ସମ୍ପାଦିକା ତଥା କୁନି କୁନି ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଠିକ୍ ସୂର୍ଯ୍ୟ ବୁଡ଼ି ଆସୁଥିବା ସମୟରେ ଗୋଟିଏ ବିଚିତ୍ର ନୀରବତା ଆସିଥାଏ। ମନେ ହୁଏ ଯେମିତି ଆମ ଚାରିପଟେ ନୀରବ ଓ ନିସ୍ତବ୍ଧ ଆସିଯାଇଛି। ଆକାଶ ବକ୍ଷରେ କଳା କଳା ଦିଶୁଥିବା ପୁଙ୍ଗୁଳା ଗଛଗୁଡ଼ିକ ତାର ସେ କଅଁଳ ଶାଖା ପ୍ରଶାଖା ବସନ୍ତର ଆଗମନୀ ଅପେକ୍ଷାରେ ଥିଲେ। ବସନ୍ତ ବି ତାକୁ ଭେଟିବାକୁ ବିଶେଷ ଦୂର ନଥିଲା। ଯେମିତି ଉପସ୍ଥିତ ଥିବା ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଓ ସମସ୍ତ ଜନସାଧାରଣ ଅପେକ୍ଷାକୁ ଅନ୍ତ କରି ଆମ ଅତିଥିଗଣକୁ ପାଖରେ ପାଇ ଖୁବ୍ ଖୁସି। ନେତ୍ରର ଦୃଶ୍ୟପଟରେ ପ୍ରଭୃତି ଚାରୁ ଚିତ୍ରର ମଞ୍ଜୁଳମୟ ଶୁଭ ମୁହୂର୍ତ୍ତରେ ଶୁଭକାମନା ଜଣାଇ ଆଜିର ବିଦ୍ୟାଳୟ ବାର୍ଷିକ ଉତ୍ସବରେ ମୋତେ ଅତିଥିଗଣଙ୍କ ପରିଚୟ ପ୍ରଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜ୍ଞାନସାଗରରେ ଯାହାଙ୍କର ପାଣ୍ଡିତ୍ୟ ଅଗାଧ, ଶିକ୍ଷା ଓ ଶିକ୍ଷକତାକୁ ଦୀକ୍ଷା ଭାବରେ ଗ୍ରହଣ କରି ଆମ ରାଜ୍ୟରେ ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜ୍ଞାନ ତଥା ବିଜ୍ଞାନର ନଭଶ୍ଚୁମ୍ବୀ ଆସନରେ ବସାଇ ପାରିଛନ୍ତି, ପ୍ରିୟମ୍ବଦ ବକ୍ତୃତାରେ ଅଭିଭୂତ କରିପାରୁଥିବା ଶ୍ରୀ ମହନୀୟ ପରାକାଷ୍ଠାର ଜାଜୁଲ୍ୟମାନ ଜ୍ୟୋତି ସ୍ୱରୂପ, ଅଜ୍ଞାନର ତିମିରଚ୍ଛନ୍ନ ଆକାଶର ନବୀନ ଭାନୁର ଜ୍ଞାନ ବିଜ୍ଞାନ ଅଭାବରେ ଆଲୋକିତ କରିପାରୁଥିବା ସେହି ଜ୍ଞାନର ତପସ୍ୱୀ, ପୁରୀ ଶିକ୍ଷା ଜିଲ୍ଲାର ଅବସରପ୍ରାପ୍ତ ଏଓ ତଥା ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ସତ୍ୟସାଇ ବିଦ୍ୟାନିକେତନର ଅଧ୍ୟକ୍ଷ ଏବଂ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ପ୍ରାନ୍ତ ନିରୀକ୍ଷକ ଶ୍ରୀଯୁକ୍ତ ଏକାଦଶୀ ଜେନା ମହୋଦୟ। ଆଜି ଆମେ ତାଙ୍କୁ ବିଦ୍ୟାଳୟର ମୁଖ୍ୟ ଅତିଥି ରୂପେ ପାଇଥିବାରୁ ଗର୍ବିତ ଓ ଗୌରବାନ୍ୱିତ। ଲୋକମାନଙ୍କ ସେବାକୁ ବ୍ରତ ଭାବରେ ଗ୍ରହଣ କରି ଆୟୁର୍ବେଦ ଚିକିତ୍ସାକୁ ପ୍ରୋତ୍ସାହିତ ଓ ଲୋକମାନଙ୍କ ପାଖରେ ଆଦୃତ କରିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଔଷଧୀୟ ବୃକ୍ଷ ଉପରେ ସମ୍ବର୍ଦ୍ଧିତ ଓ ବିଶିଷ୍ଟ ସମାଜସେବୀ ଭାବେ ବିଜୁ ପଟ୍ଟନାୟକ ଶତବାର୍ଷିକ ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ମାନିତ ଓ ସମ୍ବର୍ଦ୍ଧିତ ବରିଷ୍ଠ ଆୟୁର୍ବେଦ ଚିକିତ୍ସକ ଓ ଅନୁଗୋଳ ଜିଲ୍ଲାସ୍ତରୀୟ ଆଶା ତାଲିମ ପ୍ରଶିକ୍ଷକ ଡାକ୍ତର ସତ୍ୟନାରାୟଣ ସିଂହ ସାମନ୍ତ ମହୋଦୟକୁ ଆମ୍ଭେ ମୁଖ୍ୟବକ୍ତା ଭାବରେ ପାଇଥିବାରୁ ନିଜକୁ ଗର୍ବିତ ମନେ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ବିଜ୍ଞାନରେ ସ୍ନାତକ କଲା ପରେ ବିଭିନ୍ନ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ହେଲା ପରେ ସେଠାରୁ ବିଦାୟ ନେଇ ବାଜାଜ ଜୀବନ ବୀମା ନିଗମରେ ୟୁନିଟ୍ ମ୍ୟାନେଜର ରୂପେ କାର୍ଯ୍ୟ କରି ମଧ୍ୟ ନିଜକୁ ସନ୍ତୁଷ୍ଟ ମନେ କରି ନପାରି ଅଞ୍ଚଳରେ ଥିବା ଶିଶୁମାନଙ୍କର ଉନ୍ନତି ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ତଥା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନୁଗୋଳ ଜିଲ୍ଲାର ଜିଲ୍ଲା ପ୍ରମୁଖ ଶ୍ରୀମାନ ତାପସ କୁମାର ଦେହୁରୀ ମହୋଦୟଙ୍କୁ ସମ୍ମାନିତ ଅତିଥି ରୂପେ ପାଇ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଅଛି। ସୁସୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଚିବ ଏବଂ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ ମହୋଦୟଙ୍କୁ ସମ୍ମାନିତ ଅତିଥି ରୂପେ ପାଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ ଆମର ଏହି ଅନୁଷ୍ଠାନ ସବିନୟ କୃତଜ୍ଞତା ଜ୍ଞାପନ କରୁଅଛି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଗଡ଼ିଆ ଓ ଆବାସିକ ଅନୁଗୋଳର ସଚିବ ତଥା ଜିଲ୍ଲା ସହପ୍ରମୁଖ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟଙ୍କୁ ସମ୍ମାନିତ ଅତିଥି ରୂପେ ପାଇଥିବାରୁ ଅନୁଷ୍ଠାନ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ବିଜ୍ଞାନରେ ସ୍ନାତକ କଲା ପରେ ସେଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଗୋଳରେ ଦୀର୍ଘ 7 ବର୍ଷ କାର୍ଯ୍ୟ କଲା ପରେ ସେଠାରୁ ଅବସର ଗ୍ରହଣ କରି ସାମାଜିକ କାର୍ଯ୍ୟକୁ ନିଜର ବୃତ୍ତି ଭାବରେ ଗ୍ରହଣ କରି ମୋହକୁ ଯୋଗ କରି ସନ୍ନ୍ୟାସ ଗ୍ରହଣ କରି ବନ୍ତଳା ଅଞ୍ଚଳର ସେବା କରି ଆସୁଥିବା ବ୍ୟକ୍ତି ତଳଗଡ଼ ଅଞ୍ଚଳର ଶିଶୁମାନଙ୍କର ସାର୍ବଜନୀନ ପ୍ରଗତି କରିବା ପାଇଁ ତଥା କୋମଳମତି ଶିଶୁମାନଙ୍କ ଓଠରେ ହସ ଫୁଟାଇବା ସହିତ ଶିଶୁମାନଙ୍କ ମନରେ ଦେଶାତ୍ମକ ଭାବନା ଗଠନ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଳଗଡ଼ର ପ୍ରତିଷ୍ଠାତା ଏବଂ ବର୍ତ୍ତମାନର ସଚିବ ତଥା ପ୍ରଧାନାଚାର୍ଯ୍ୟ ଶ୍ରୀମାନ ହରେକୃଷ୍ଣ ପ୍ରଧାନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ଆଚାର୍ଯ୍ୟ ସୁଶ୍ରୀ ଜ୍ୟୋତିର୍ମୟୀ ପ୍ରଧାନଙ୍କୁ ଅନୁରୋଧ କରୁଛି, ସେ ବାର୍ଷିକ ବିବରଣୀ ପଠନ କରିବେ।